ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ସାଧାରଣ ଜ୍ଞାନର ଶୂନ୍ୟସ୍ଥାନ ପୂରଣର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଡ୍ୟାସ୍ ଜୀବ ନିଜ ଓଜନର 50 ଗୁଣ ଓଜନର ବସ୍ତୁ ବୋହି ନେଇପାରେ। ଡ୍ୟାସ୍ ଜୀବ ନିଜ ଓଜନର 50 ଗୁଣ ଓଜନର ବସ୍ତୁ ବୋହି ନେଇପାରେ। ଅପସନ୍ ଏ ଜନ୍ଦା, ଅପସନ୍ ବି ଉଇ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି କାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିମ୍ପୁଡ଼ି। ପିମ୍ପୁଡ଼ି ନିଜ ଓଜନର 50 ଗୁଣ ଓଜନର ବସ୍ତୁ ବୋହି ନେଇପାରେ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତା ଡ୍ୟାସ୍ ଜୀବଠାରୁ ମିଳେ। ମୁକ୍ତା ଡ୍ୟାସ୍ ଜୀବଠାରୁ ମିଳେ। ଅପସନ୍ ଏ ଗେଣ୍ଡା, ଅପସନ୍ ବି ଡଲଫିନ୍, ଅପସନ୍ ସି ସିନ୍ଧୁଘୋଟକ, ଅପସନ୍ ଡି ଶାମୁକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶାମୁକା। ମୁକ୍ତା ଶାମୁକା ଜୀବଠାରୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ରେଶମ ପୋକ ଡ୍ୟାସ୍ ଗଛରୁ ପତ୍ର ଖାଇ ବଞ୍ଚେ। ରେଶମ ପୋକ ଡ୍ୟାସ୍ ଗଛରୁ ପତ୍ର ଖାଇ ବଞ୍ଚେ। ଅପସନ୍ ଏ ତୁତ, ଅପସନ୍ ବି ମହୁଲ, ଅପସନ୍ ସି ୟୁକାଲିପଟାସ୍, ଅପସନ୍ ଡି ଡିମିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୁତ। ରେଶମ ପୋକ ତୁତ ଗଛର ପତ୍ର ଖାଇ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୁଦ୍ଧିଆ ପଶୁ ଡ୍ୟାସ୍। ସବୁଠାରୁ ବୁଦ୍ଧିଆ ପଶୁ ଡ୍ୟାସ୍। ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ସିମ୍ପାଜି, ଅପସନ୍ ଡି ଶୃଗାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିମ୍ପାଜି। ସବୁଠାରୁ ବୁଦ୍ଧିଆ ପଶୁ ସିମ୍ପାଜି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଠାରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ। ଡ୍ୟାସ୍ ଠାରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ। ଅପସନ୍ ଏ ସିସିଲି, ଅପସନ୍ ବି ହାୱାଇ ଦ୍ୱୀପ, ଅପସନ୍ ସି ବୋର୍ନିଓ, ଅପସନ୍ ଡି ଷ୍ଟ୍ରମ୍ବୋଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାୱାଇ ଦ୍ୱୀପ। ହାୱାଇ ଦ୍ୱୀପଠାରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଜଳଚର ପ୍ରାଣୀ ଡ୍ୟାସ୍। ସବୁଠାରୁ ବଡ଼ ଜଳଚର ପ୍ରାଣୀ ଡ୍ୟାସ୍। ଅପସନ୍ ଏ ତିମି, ଅପସନ୍ ବି ଜଳହସ୍ତୀ, ଅପସନ୍ ସି ନୀଳତିମି, ଅପସନ୍ ଡି ସିଲ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୀଳତିମି। ସବୁଠାରୁ ବଡ଼ ଜଳଚର ପ୍ରାଣୀ ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଜୀବ ଆଖି ଦ୍ୱାରା ଶୁଣିପାରେ। ଡ୍ୟାସ୍ ଜୀବ ଆଖି ଦ୍ୱାରା ଶୁଣିପାରେ। ଅପସନ୍ ଏ ମାଛି, ଅପସନ୍ ବି ପାଣିବେଙ୍ଗ, ଅପସନ୍ ସି ଗେଣ୍ଡା, ଅପସନ୍ ଡି ଶାମୁକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଣିବେଙ୍ଗ। ପାଣିବେଙ୍ଗ ଆଖି ଦ୍ୱାରା ଶୁଣିପାରେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଜୀବ ଅନେକ ଦିନ ପାଣି ନ ପିଇ ବଞ୍ଚିପାରେ। ଡ୍ୟାସ୍ ଜୀବ ଅନେକ ଦିନ ପାଣି ନ ପିଇ ବଞ୍ଚିପାରେ। ଅପସନ୍ ଏ ବାଘ, ଅପସନ୍ ବି ଗଧ, ଅପସନ୍ ସି ଓଟ, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଟ। ଓଟ ଅନେକ ଦିନ ପାଣି ନ ପିଇ ବଞ୍ଚିପାରେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପତଙ୍ଗ ରକ୍ତ ପିଇ ବଞ୍ଚେ? ଡ୍ୟାସ୍ ପତଙ୍ଗ ରକ୍ତ ପିଇ ବଞ୍ଚେ। ଅପସନ୍ ଏ ମାଛି, ଅପସନ୍ ବି ଡାଉଁଶ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଶା। ମଶା ରକ୍ତ ପିଇ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପକ୍ଷୀ ମାଟିକୁ ଛୁଏଁ ନାହିଁ। ଡ୍ୟାସ୍ ପକ୍ଷୀ ମାଟିକୁ ଛୁଏଁ ନାହିଁ। ଅପସନ୍ ଏ ବାଦୁଡ଼ି, ଅପସନ୍ ବି ପାରା, ଅପସନ୍ ସି ଶାର୍ଗୁଣା, ଅପସନ୍ ଡି ଶୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦୁଡ଼ି। ବାଦୁଡ଼ି ମାଟିକୁ ଛୁଏଁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଦେଶରେ ବିଲେଇକୁ ପୂଜା କରାଯାଏ। ଡ୍ୟାସ୍ ଦେଶରେ ବିଲେଇକୁ ପୂଜା କରାଯାଏ। Option A Greece, option B Austria, option C ମିଶର, ଅପସନ୍ ଡି ରୋମ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମିଶର। ମିଶର ଦେଶରେ ବିଲେଇକୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ବିରାଟକାୟ ପଶୁ ଡେଇଁପାରେ ନାହିଁ। ଡ୍ୟାସ୍ ବିରାଟକାୟ ପଶୁ ଡେଇଁପାରେ ନାହିଁ। ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ଜିରାଫ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାତୀ। ହାତୀ ଡେଇଁପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଜୀବ ବହି ଯାଉଥିବା ପାଣି ପିଏ ନାହିଁ। ଡ୍ୟାସ୍ ଜୀବ ବହି ଯାଉଥିବା ପାଣି ପିଏ ନାହିଁ। ଅପସନ୍ ଏ ଘୋଡ଼ା, ଅପସନ୍ ବି ଛେଳି, ଅପସନ୍ ସି ଓଟ, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଣ୍ଢା। ମେଣ୍ଢା ବହି ଯାଉଥିବା ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଜଳଚର ପ୍ରାଣୀର ଦୁଇଟି ମୁଣ୍ଡ। ଡ୍ୟାସ୍ ଜଳଚର ପ୍ରାଣୀର ଦୁଇଟି ମୁଣ୍ଡ। ଅପସନ୍ ଏ ଜୋକ, ଅପସନ୍ ବି ପାମ୍ଫଲେଟ୍ ମାଛ, ଅପସନ୍ ସି ଚିତଳ ମାଛ, ଅପସନ୍ ଡି ଶଙ୍ଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୋକ। ଜୋକର ଦୁଇଟି ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଜୀବ ଦୂରରୁ ବାସ୍ନା ବାରିପାରେ। ଡ୍ୟାସ୍ ଜୀବ ଦୂରରୁ ବାସ୍ନା ବାରିପାରେ। ଅପସନ୍ ଏ ଜନ୍ଦା, ଅପସନ୍ ବି ମଶା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଉଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିମ୍ପୁଡ଼ି। ପିମ୍ପୁଡ଼ି ଦୂରରୁ ବାସ୍ନା ବାରିପାରେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପ୍ରାଣୀର ଦାନ୍ତ ଖୁବ୍ ମୂଲ୍ୟବାନ। ଡ୍ୟାସ୍ ପ୍ରାଣୀର ଦାନ୍ତ ଖୁବ୍ ମୂଲ୍ୟବାନ। ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି ବାଘ, ଅପସନ୍ ଡି ଗରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାତୀ। ହାତୀ ଦାନ୍ତ ଖୁବ୍ ମୂଲ୍ୟବାନ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପକ୍ଷୀ ଦ୍ରୁତ ଦୌଡ଼ିପାରେ। ଡ୍ୟାସ୍ ପକ୍ଷୀ ଦ୍ରୁତ ଦୌଡ଼ିପାରେ। ଅପସନ୍ ଏ ଏମୁ, ଅପସନ୍ ବି ବଣି, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଟ ପକ୍ଷୀ। ଓଟ ପକ୍ଷୀ ଦ୍ରୁତ ଦୌଡ଼ିପାରେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର ଶୂନ୍ୟସ୍ଥାନ ପୂରଣର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।